ଛୁଆମାନେ, ହଁ, ତାହେଲେ ଏବେ କ'ଣ ପଢିବା ଛୁଆମାନେ? କାଗଜରେ ଡଙ୍ଗା ବନେଇବା, ହେଲା? ପାଟିଆ ଦେଲ, ଚୁପ୍। ହଁ, ତ ଛୁଆମାନେ, ପ୍ରଥମେ ମାନେ ନାଗ ସାପ, ଡଙ୍ଗା ଆଉ ଝାଲେର ବନେଇବା ଶିଖେଇବି। ଏଇଟା କ'ଣ ପିଲେ? ଗୋଟେ କାଗଜ ବା ପେପର, ହେଲା? ଏଟାକୁ ପ୍ରଥମେ ସିଧା ମୋଡ଼ି ଦବ ଗୋଟେ ଥର, ତାକୁ ଆଉ ଥରେ ଦବ ମୋଡ଼ି, ହେଲା? ଏ ଛୁଆମାନେ, ହଁ, ଏ ଦେଖିଲ, ଦୁଇଥର ମୋଡ଼ିଲା ପରେ କେମିତି କରିବ? ଏପଟେ ଥରେ କାଟିବ, ନହେଲେ କ'ଣ ହାତରେ ଚିରିବ। ମୁଁ ଚିରୁଛି, ତମେ ମାନେ କାଟିବ। ଏଥର ଏପଟେ ଥରେ, ଏପଟେ ଥରେ, ଏପଟେ ଥରେ, ଏପଟେ ଥରେ, ଏମିତି କି କରିବ। ଏଟା କ'ଣ ହବ?
ଝାଲେର।
କ'ଣ?
ଝାଲେର।
ଝାଲେର ହବ ତ? ଏଇଟା ଗଣେଶ ପୂଜା, ସରସ୍ୱତୀ ପୂଜାରେ ଲଗେଇଲେ ମଧ୍ୟ ହବ, ହେଲା? ସୁନ୍ଦର। ଏଟା ପତଳା, ଯେତେ ପତଳା କରିଥିବ ସେତେ ସୁନ୍ଦର ହବ, ହେଲା? ତ କ'ଣ ବଣା ଚାଲିଛି ପିଲେ?
ଝାଲେର।
ଝାଲେର। ତାହେଲେ ଏ ବର୍ଷ ଗଣେଶ ପୂଜାରେ ଆଉ ସରସ୍ୱତୀ ପୂଜାରେ କିଏ କିଏ ବନେଇବ? ବନେଇବ? ପ୍ରଥମେ କାଲି ଗୋଟେ ଗୋଟେ ସମସ୍ତେ ବନେଇକି ଆଣିଥିବ ଝାଲେର, ହେଲା? ଏଟା କେମିତି ହେଲା ପିଲେ? ଝାଲେର ନାଇଁ କି? ଏ ପଟେ ଏଟା ଦେଲ। ଏମିତି କି କଣ କରିବ? ଝାଲେର କରିବ, ହେଲା? ଏ ଛୁଆମାନେ, ତ କଣ ପିଲେ ଏଇଟା? ତ ଛୁଆମାନେ, ଯୋଉ ଆମେ ଝାଲେର ବନେଇଥିଲୁ ସେଇଟା ଆମେ ଖୋଲିବା। ପ୍ରଥମେ କଣ କରିବା? ସେ ଝାଲେରକୁ କାଟିଲାଟାକୁ ପ୍ରଥମେ ଏମିତି କି ପିଟି ଦବା ବା ଦବାଇ ଦବା, ହେଲା?
ଖୋଲିବା।
ତାପରେ ଗୋଟେ ଗୋଟେ କରି ଖୋଲିବା। ଏଟା ଯେତେ ବଡ ପେପର ସେତେ ସୁନ୍ଦର ହୁଏ, ଆଉ ଯେତେ ଥର ମୁଡ଼ିଥିବ ସେତେ ଆଉ ସୁନ୍ଦର ହୁଏ, ହେଲା? କିଏ କିଏ ଡଙ୍ଗା ବନେଇବା ଜାଣିଛ ପିଲେ? ଜାଣିଛ? ହଁ। ନାଗ ସାପ ଜାଣିଛ? ଆଉ ତାପରେ ଏରେ ଶୁଣ ପିଲେ, ଖୋଲାଯିବ ଏମିତି କି। ଏବେ କଣ ହବ? କଣ ଏଇଟା? ଭଲ ହେଇଛି। ଏଟାକୁ ଯଦି କଇଁଚିରେ କାଟିବ ସାଇଜ ସାଇଜ କି ମାନେ ଆଉ ସୁନ୍ଦର ହବ, ହେଲା? ଏଇଟା କଣ ଛୁଆ ମାନେ? ଟୋପି ନାଇଁ କି? ହଁ, କଣ ଏଇଟା? ଟୋପି। ହଁ, ଏପଟେ ଦେଖିଲ, ଏବେ କଣ ବନେଇବା ଶିଖିବା? ଡଙ୍ଗା ବନେଇବା ଶିଖିବା, ହେଲା? ତ ଏଟାକୁ ମୁଁ କେମିତି ମୋଡ଼ିବି ପ୍ରଥମେ? ଏପଟେ ଦେଖିଲ ଛୁଆମାନେ, ପ୍ରଥମେ ଏଟାକୁ ଏମିତି ମୋଡ଼ିବି। ତାପରେ ଏ ଛୁଆମାନେ, ଏପଟେ ଦେଖିଲ, ଏମିତି, ତାପରେ ଏମିତି, ତାପରେ କେମିତି ମୋଡ଼ିବି? ଏମିତି, ତାପରେ ଏମିତି। ଏତିକି ଥର ମୋଡ଼ିଲା ପରେ ଏଟାକୁ ଏପଟେ ଆମେ ଫୋଲ୍ଡ କରିଦେବା। ତାପରେ କ'ଣ କରିବା ଛୁଆମାନେ? ହଁ, ଚୁପ୍ କର। ତାପରେ ଏଟାକୁ ଏମିତି ମୋଡ଼ିବା, ହେଲା? ତାପରେ କ'ଣ କରିବା? ହଁ, ତାପରେ ଏଟାକୁ ଆଉ ଥରେ ପୁଣି ଥରେ ଏମିତି ମୋଡ଼ିଦବା। ଏଇଟା ଟୋପି ହେଇଗଲାଣି, ହେଲା? ତାପରେ ଏଟାକୁ ଆମେ ଏମିତି ମୋଡ଼ିବା। ଏ ଚୁପ୍। ତାପରେ ଏମିତି ମୋଡ଼ିବା। ତାପରେ କେମିତି ହବ ଡଙ୍ଗା କହିଲ? ତାପରେ ଏଇଟା ହେଇଗଲା ଆମର କାଗଜ ଡଙ୍ଗା ନାଇଁ କି? ହଁ, ଏଟାକୁ ପାଣିରେ ବସେଇଲେ ଭାସିବ। ହଁ, ଭଲ ହେଇଛି ପିଲେ। ଏବେ ଆମେ ନାଗ ସାପ ବନେଇବା, ହେଲା? ପ୍ରଥମେ ଆମେ କଣ କରିବା? ଟିକେକୁ ଫୋଲ୍ଡ କରିଦେବା। ତାପରେ ଦୁଇ ଭାଗରେ ଏମିତି ଡିଭାଇଡ କରିଦେବା। ତାପରେ ଏମିତିକି ମୋଡ଼ିଦେବା, ହେଲା? ଏଟାକୁ ଅପୋଜିଟ୍ ସାଇଡରେ ଏମିତିକି ମୋଡ଼ିଲା ପରେ ଏଟାକୁ ଗୋଟେ ପଟେ ଗୋଟେ ପଟେ କରିକି ମୋଡ଼ିବା, ହେଲା? ଏପଟେ ଟିକେ, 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 ଏମିତି ସୁନ୍ଦର କରି ମୋଡ଼ିଲା ପରେ କ'ଣ କରିବା? ଖୋଲିଦେବା। ହେଇଗଲା ନାଗ ସାପ। ଚାବିବା ନା ନାହିଁ? ଚାବିବନି। ଏଇଟା ପ୍ଲାଷ୍ଟିକର, ସରି, ପେପରର ନାଗ ସାପ ହେଇଗଲା। ରକେଟ କିଏ ବନେଇ ଜାଣିଛ? ବନେଇ ଜାଣିଛୁ? ହଁ, ଏପଟେ ଟିକେ ବନେଇଲୁ, ଆସିଲୁ ରକେଟ। ଇଏ ବାବୁ ଶିଖେଇବ ରକେଟ ବନେଇବା, ହେଲା? ବନେଇଲୁ। ପାଟିରେ ହାତ ଦିଅ। ଚୁପ୍ ରୁହ ପିଲାମାନେ, ଚୁପ୍ ରୁହ ପିଲାମାନେ। ବନେଇଲୁ? ରକେଟ ବନେଇଲୁ। ତାହେଲେ ଏଟାକୁ କ'ଣ କରିବା ଆମେ? ଉଡ଼ିବ ତ? ଉଡ଼ିଲା? ତାହେଲେ ଭଲ ହେଇଛି। ହଁ, ଏ ପେପର କ୍ରାଫ୍ଟ କ୍ଲାସଟି କେମିତି ଲାଗିଲା? ଭଲ ଲାଗିଲା ତ?